ଇଏ କଳେବର ଯଦି ଆଜି ଅଛି, ତାହେଲେ ତାଙ୍କ କୃପାରେ ଆଉ ଯେତିକି ଦିନ ଆମେ ରହିବୁ, ଇଏ ଅଧମ ବଞ୍ଚିଛି, ସେଇ ତାଙ୍କରି ନାମକୁ କେବଳ ସଦାବେଳେ ଟିକେ ତୁଣ୍ଡରେ ଆସୁ। ଦୋଳରେ ଗୋବିନ୍ଦ ଚାପରେ ମୋହନ ରଥେ ବାମନ ଗୋସାଇଁ, ମୂର୍ଖ ପଦ୍ମନାଭ ମୁକତି ପାଇଁକି ତିନି ରୂପ ମନା ସହି ଦେବାଧି ଦେବରାଜ ମଣିମାଙ୍କ ପାଖରେ।
ଭାବ ବନ୍ଧନ।
ଜୟ ଜଗନ୍ନାଥ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ହୃଦ ଚନ୍ଦନ। ମହାପ୍ରଭୁଙ୍କୁ ହୃଦୟରେ ସଂସ୍ଥାପିତ କରି ହୃଦ ଚନ୍ଦନ କରିଦେଲେ ମହାପ୍ରଭୁ କରୁଣା ବରୁଣାଳୟ ପାଲଟି ଯାଆନ୍ତି। ଭକ୍ତ ସହିତ ଭଗବାନଙ୍କର ଏ ବିଶେଷ ସମ୍ପର୍କକୁ ନେଇ ଆମର ଅନନ୍ୟ କାର୍ଯ୍ୟକ୍ରମ ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନ। ଏ ଭାବବନ୍ଧନରେ ଭକ୍ତଙ୍କ ସହିତ ସଂଯୁକ୍ତ ହୋଇ ଭକ୍ତଙ୍କର ଅନୁଭବ ଏବଂ ଅନୁଭୂତିକୁ ଆପଣଙ୍କ ନିକଟରେ ବାଣ୍ଟି ହୃଦୟକୁ ବିଗଳିତ କରି ମହାପ୍ରଭୁ ଏବଂ ଜୀବନକୁ ମହାପ୍ରଭୁମୟ କରି ଜଗନ୍ନାଥମୟ କରି ଆମେ ଏକ ଭାକ୍ତିକ ଚେତନାର ପ୍ରକାଶ ହିଁ କରିବା ପାଇଁ ପ୍ରତିବଦ୍ଧ। ଆଜି ଆମ ସହିତ ଜଣେ ଅନନ୍ୟ ଭକ୍ତ, ମହାପ୍ରଭୁଙ୍କ ସେବାରେ ଏବଂ ମହାପ୍ରଭୁଙ୍କୁ ଭକ୍ତି ଭାବ ସମର୍ପଣରେ ଯିଏ ତମାମ ଜୀବନକୁ ଉତ୍ସର୍ଗ କରିଛନ୍ତି, ସୁବିଖ୍ୟାତ ସାଧକ ମାନନୀୟ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ।
ଜୟ ଜଗନ୍ନାଥ।
ଆପଣଙ୍କ ସହିତ ମହାପ୍ରଭୁଙ୍କର ଯେଉଁ ସମ୍ପର୍କ ରହିଛି, ବିଭିନ୍ନ ସମୟରେ ଆମେ ଦେଖୁ ଆପଣ ମହାପ୍ରଭୁଙ୍କୁ ବିଭିନ୍ନ ଉପଚାର ପ୍ରଦାନ କଲାବେଳେ, ମହାପ୍ରଭୁଙ୍କ ନିକଟରେ ଭକ୍ତିର ନିବେଦନ କଲାବେଳେ ଆପଣ କେବଳ ଘର୍ମାକ୍ତ ହୁଅନ୍ତି ନାହିଁ, ଆପଣ ଅଶ୍ରୁସିକ୍ତ ମଧ୍ୟ ହୁଅନ୍ତି। ମହାପ୍ରଭୁଙ୍କୁ ସେବା ବା ସମର୍ପଣ କରିବାରେ ଆପଣ କେବଳ ନିଜକୁ ସୀମିତ ରଖିନାହାନ୍ତି, ବରଂ ମହାପ୍ରଭୁଙ୍କର ଜଣେ ଅନନ୍ୟ ଭକ୍ତ ଭାବରେ ଅନୁଭୂତିକୁ ନେଇ ତାଙ୍କ ନିକଟରେ ଆପଣ ସତେ ଯେପରି ସମ୍ପୂର୍ଣ୍ଣ ଭାବେ ନିଜକୁ ଉତ୍ସର୍ଗ କରୁଛନ୍ତି। ଜୀବନର ସେଇଭଳି ଗୋଟେ ଅନୁଭୂତି ଯାହା ଆପଣଙ୍କ ଜୀବନକୁ ଜଗନ୍ନାଥମୟ କରିଛି, ଆପଣଙ୍କୁ ଜଗନ୍ନାଥ ମନସ୍କ କରିଛି, ଆମ ଭକ୍ତଙ୍କ ସହିତ ବାଣ୍ଟି ଦେବେ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଯେତେବେଳେ ଆମେ କାର୍ଯ୍ୟ, ମୁଁ ବିଶେଷ ଭାବରେ ମଧ୍ୟ 2014 ମସିହାରେ ଠାକୁରଙ୍କର ରଥ ପ୍ରତିଷ୍ଠା କାର୍ଯ୍ୟରେ ମଧ୍ୟ ନିୟୋଜିତ ଥିଲି। ଯେତେବେଳେ ତାଙ୍କର କୃପା ହୁଏ, ସେତେବେଳେ ସେ ବିଭିନ୍ନ କାର୍ଯ୍ୟରେ ବେଳେବେଳେ ଯୋଗ କରାଇ ଦିଅନ୍ତି। ନାମ ପ୍ରଚାର କରିବାର ବିଶେଷ ହେଉଛନ୍ତି ସମୟ ଚାଲିଯାଏ ମହାପ୍ରଭୁଙ୍କର। ଯାହା ଆପଣ କହିଲେ, ଦୀର୍ଘ ଜୀବନ ଭିତରେ ଗୋଟିଏ ସ୍ୱତନ୍ତ୍ର ଅନୁଭୂତି ଅଛି, କାରଣ ଅନେକ ଅନୁଭୂତି ରହିଛି। ଅନେକ ବର୍ଷ ଯେହେତୁ ଚାଲିଗଲାଣି ଏ କ୍ଷେତ୍ରରେ ମହାପ୍ରଭୁଙ୍କ ପାଖରେ ରହି, ଅନେକ ଅନୁଭୂତି ଭିତରେ ଜୀବନର ଗୋଟିଏ ଅନୁଭୂତି ପ୍ରାୟତଃ ସଦାବେଳେ ଗାର ହେଇକିରି ଜୀବନ ପାଇଁ ଅଛି। ବହୁ ଦୀର୍ଘ ଦିନର କଥା ଇଏ, 1999 ମସିହା ସମୟ, ଯେଉଁଦିନ ଆମର ଓଡ଼ିଶାକୁ ମହାବାତ୍ୟା ଆସିଥିଲା, ଅକ୍ଟୋବର 29 ତାରିଖ 1999 ମସିହା, ଆପଣମାନେ ସମସ୍ତେ ଜାଣନ୍ତି। ଇଏ ଅଧମ ସେଦିନ ଯାହାକି ରାତ୍ରରେ ଲକ୍ଷ୍ମୀ ପୂଜା ଚାଲିଥାଏ, ମୁଁ ଯାଇଥାଏ ପ୍ରବଚନ କରିବାକୁ ଯାଇଥାଏ ଗୋପରେ। ଆଉ ଗୋପ ବଜାରରେ, ଯାହାକି ଶ୍ରୀକ୍ଷେତ୍ର ଠାରୁ ପ୍ରାୟତଃ 30 କିଲୋମିଟର ଦୂର ହେବ, ସେଠାରେ ପ୍ରବଚନ କରିବା ପାଇଁ ଯାଇଥାଏ। ରାତ୍ରରେ ବି ମଧ୍ୟ ଭଗବାନ ଜଗନ୍ନାଥଙ୍କ କଥା ଚାଲିଛି, ଯାହାକି ସ୍ଥାନୀୟ ପୋଲିସ ଷ୍ଟେସନରୁ ଖବର ଆସିଲା ଆମ ପାଖକୁ ଯେ କହିଲେ, ଆପଣ କାର୍ଯ୍ୟକ୍ରମ ଟିକେ ଯଥାଶୀଘ୍ର ବନ୍ଦ କରନ୍ତୁ, ଆଉ ପରିସ୍ଥିତି କାହିଁ ଠିକ୍ ନାହିଁ ବର୍ତ୍ତମାନ, ପାଣିପାଗର ଯାହା ବ୍ୟବସ୍ଥା। ସେତେବେଳେ ତ ଏଭଳି ବୈଦ୍ୟୁତିକ ଗଣମାଧ୍ୟମ ନଥାଏ, ଆପଣମାନେ ଜାଣନ୍ତି। ତ ହଠାତ୍ ଆସ୍ତେ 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 ରାତ୍ର ହେଲା, କାର୍ଯ୍ୟ ବନ୍ଦ ହେଲା। ମୁଁ ସେ ଡାକ ବଙ୍ଗଳାରେ ଥାଏ। ଡାକ ବଙ୍ଗଳାରେ ସେତେବେଳର ଅବସ୍ଥା ମଧ୍ୟ ଶୋଚନୀୟ, କାରଣ ଗୋଟେ ପଙ୍ଖା ଉପରେ ବୁଲୁଥିବ, ସିଏ କଥା କହୁଥିବ ଏ ହେଇକିରି, ଇଏ ହେଲା ବାସ୍ତବ କଥା। ଖଟ ଥାଏ, ଖଣ୍ଡେ ଖଟ ପଡ଼ିଥିବ, ଆଉ ସିଲିଂଟେ ଥାଏ। ଏଇ ଅବସ୍ଥାର କଥା। ଆମେ ଜଗନ୍ନାଥଙ୍କ କଥା ପୁଣି ପ୍ରଚାର କରିବାକୁ ଯାଉଥାଉ। କିଛି ସମୟ ପରେ, ପ୍ରାୟତଃ ଘଣ୍ଟେ 2 ଘଣ୍ଟା ଆସ୍ତେ ଆସ୍ତେ ଅତିକ୍ରମ ପରେ ମୁଁ ଦେଖିଲି ଯେ ହଉଛନ୍ତି ଝଡ଼ ତୋଫାନ ପବନ ଆସିଲା, ଯିଏ ଯୁଆଡ଼େ ଚାଲିଲେ, ଆଉ ଲାଇଟ୍ କଟିଗଲା, ସବୁ ଗଲା। ଏମିତି ଅବସ୍ଥା ହେଇ ହେଇ ଯେତେବେଳେ ହଉଛନ୍ତି ମହାପ୍ରଳୟ ସମୟ ଆସିଗଲା, ଆପଣମାନେ ଯେଉଁଟା ଯାହା ଅନୁଭବ କରିଛନ୍ତି 1999 ମସିହାରେ, ଇଏ ଅଧମ ସେଦିନ ମୁଁ ବାଧ୍ୟ ହେଇକିରି ଭାବିଲି, କାରଣ ଖାଲି ନଡ଼ିଆ ଗଛ ଗୁଡ଼ାକ ସବୁ ବୁଲେଇ ହେଇକିରି ପଡୁଥାଏ, ଆଜବେଷ୍ଟ ଘର। ମୁଁ ଦେଖିଲି ୟା ଭିତରେ ସିଆରାମ କି ଜୟ, କାରଣ ମୋ ଭଳିଆ ଇଏ ଖବର ପହଞ୍ଚିଲା ମୋ ପାଖରେ, ସେ ଅମୁକ ଜାଗାରେ ସମୁକ କିଏ ଗଛ ମାଡ଼ି ବସିଲାଣି, ଘର ଦ୍ୱାର ଭାଙ୍ଗିଗଲାଣି, କିଏ ମରିଗଲାଣି, ଏଗୁଡ଼ାକ ମଧ୍ୟ ମୋ କାନ ସବୁ ଶୁଣୁଥାଏ। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ମତେ ଯେଉଁମାନେ ନେଇଥିଲେ ତାଙ୍କ ଅବସ୍ଥା ତ ଧରାଧର, ମତେ ବା ପଚାର କିଏ। ତେଣୁ ସେ ଅବସ୍ଥାରେ ମୁଁ ଚିନ୍ତା କଲି ଯେ କେଜାଣି ଯଦି ଗଛ ଫଛ ପଡ଼ିଯିବ, ଖଟ ତଳେ ନହେଲେ ପଶିଯିବା। ହଁ, ତେଣୁ ସେତେବେଳେ ମୋଟା ମୋଟା କାଠରେ ଖଟ ସବୁ ଥାଏ।
ସେ ଖଟ ତଳେ ପଶିଗଲି। ଆସ୍ତେ ଆସ୍ତେ ଯେତେବେଳେ ହଉଛନ୍ତି ଆହୁରି ବଢିଲା, ଦେଖିଲି ଇଏ ଘର ଭାଙ୍ଗିବା ଆରମ୍ଭ କରିବା ଆରମ୍ଭ ହେଲା। ମୁଁ କହିଲି ଆରେ ଇଏ ବି ନୁହଁ, ତେଣୁ ଏଠି ଆଉ ମୁଁ ବଞ୍ଚିବା ସହଜ କଥା ନୁହଁ। ନିରାଶ୍ରୟ ମାମ ଜଗଦୀଶ ରଖି ଜଗନ୍ନାଥଙ୍କୁ ମୁଣ୍ଡିଆଟେ ମାରିଲି। ଆଉ ଜୀବନର ସବୁଠାରୁ ସର୍ବସ୍ୱ ଭାବେ ଜଗନ୍ନାଥ ମହାପ୍ରଭୁଙ୍କର ତୁଳସୀ ଟିକେ, ପୃଥିବୀରେ ଯୋଉ ସ୍ଥାନରେ ଥିଲେ ମଧ୍ୟ ମହାପ୍ରଭୁଙ୍କ ତୁଳସୀ ଟିକେ ଥାଏ। ଗାମୁଛାରେ ବାନ୍ଧି ସେ ଗାମୁଛାଟିକୁ ମୁଣ୍ଡରେ ବାନ୍ଧିଲି। ମୁଁ କହିଲି ପ୍ରଭୁ ଆପଣ ଯଦି ସତ୍ୟ, ଆଉ ତେବେ ଆଉ ଏଠି ଆଶ୍ରୟ ନେଇ କିଛି ଲାଭ ହବ ନାହିଁ। ଆଉ ନିଶ୍ଚିତ ଭାବରେ, କାରଣ ଏଠି ମରିବା ଅପେକ୍ଷା ଆମମାନଙ୍କ ନାଁ ନେଇ ନେଇକିରି ଶ୍ରୀକ୍ଷେତ୍ର ଚାଲିକିରି ଯିବି। ସିଏ ଯୋଉ କାରୁଣ୍ୟ ବୋଧ ହୁଏ ମୋ ପାଖରେ ଆଜି ସିଂହଦ୍ୱାରରେ ଆପଣଙ୍କ ପାଖରେ ଏ ଅଧମ ଏକଥା କହୁଛି, ଭାଷା ନାହିଁ। କିଛି ବାଟ ଚାଲିକିରି ଆସିବାକୁ ଆସ୍ତେ ଆସ୍ତେ ଯେତେବେଳେ ଦେଖିଲି ରାସ୍ତାଘାଟ ବନ୍ଦ, ବା କିଏ ଆସିବି ବା କେମିତି, ଏଇ ଅବସ୍ଥାରେ ଧାନ କିଆରି ଭିତରେ ପଶିବାକୁ ପଡ଼ିଲା। କାରଣ ମୁଁ ଦେଖିଲି ଗଛପତ୍ର ପଡ଼ି ପୁଣି ରାସ୍ତାରେ ମରିଯିବି। ଧାନ କିଆରି ଭିତରେ ପଶିଲି। ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାୟ ଲୋକ ବି କିଛି ଜାଣିଥାନ୍ତି, ସେଠି ପାଖରେ ସବୁ ଗଣେଶ୍ୱରପୁର ଅଛି, ଆଗରୁ ମୁଁ ଯାଇଛି ସବୁ। ସେମାନେ କହିଲେ କି ଅଦ୍ଭୁତ ଲୋକ ଆପଣ। ମୁଁ କହିଲେ ଯାହା ଜଗନ୍ନାଥ କରିବେ କରିବେ, ଆଉ ଏଠି ତ ଏ ଅବସ୍ଥା, ତମର ମାନଙ୍କର ତ ସମସ୍ତଙ୍କର ଅବସ୍ଥା ଖରାପ, ମୋ କଥା ପଚାରିବ ବା କିଏ? ମୁଁ ସେଦିନ ନଈବନ୍ଧ ଗୋଟେ ଅଛି, ଯାହାକି ଏପଟେ ନାଗପୁର ସେପଟେ ହେଉଛି ଧନୁଆ ନଦୀର ଗୋଟେ କଲଭର୍ଟ ଥାଏ। ଏତିକି ଓସାର ଆଗେ ସେ ପ୍ରାୟ 3.5 ଫୁଟ କି 2.5 ଫୁଟ ଓସାରରେ ଗୋଟେ କଲଭର୍ଟ ଦି ପଟେ ନଦୀରେ ସ୍ରୋତ କାଟୁଛି। ବୋଲି ଯଦି ଏଠି ମୋତେ ଫୋପାଡ଼ି ଦେବ, ଯୋଉ ପ୍ରକାର ପବନ ଚାଲିଛି, ମୋ ପାଖରେ କିଛି ନାହିଁ। ସେତେବେଳକୁ କେବଳ ଅଣ୍ଟାରେ ମୁଣ୍ଡରେ ଗାମୁଛା, ଗୋଟେ ଅଣ୍ଟାରେ ଲୁଗାଟେ ବାନ୍ଧା ହେଇଛି, ତୁଳସୀ ଟିକେ ମହାପ୍ରଭୁଙ୍କର ଅଛି, ଆଉ କିଛି ନଥାଏ। ସେ କଲଭର୍ଟ ପାଖରେ ମୁଁ କହିଲି ଯଦି ଏଠି ଫୋପାଡ଼ି ଦେବ ତାହେଲେ ମରିଯିବି ୟା ଭିତରେ। ଜଗନ୍ନାଥଙ୍କୁ ସେଇଠି ମୁଁ କହିଲି ପ୍ରଭୁ ଯୋଉଠି ହେଲେ ତ ଦିନେ ମରିବାର ଥିବ, ଆଜି ଏଇ କାଳିଆ ସାନ୍ତଙ୍କର କୃପାରୁ ଆପଣଙ୍କ ପାଖରେ ଠିଆ ହେଇକିରି ଅଧମ ସିଂହଦ୍ୱାରରେ ଏକଥା କହିବାର ପୁଣି ପ୍ରଭୁ ହଉଛନ୍ତି ଦୀର୍ଘ ବର୍ଷ ପରେ ଆପଣଙ୍କୁ ଏକଥା ମୁଁ କହୁଛି। ସେଦିନ ସେ କଲଭଟ ଉପରକୁ ଯେତେବେଳେ ଚଢିଲେ ମତେ ଚାହୁଁଛନ୍ତି ମାନେ ପବନ ପେଲୁଛି ସେ ତଳକୁ, ଜଗନ୍ନାଥ ମହାପ୍ରଭୁ ପଛପଟୁ ଗୋଟେ ଏଭଳି ପବନ ଦେଲେ, ସେ ପବନରେ ମୁଁ ଆସି ସେ କଲଭଟଟା କେତେବେଳେ ପାରି ହେଇଛି ମୁଁ ଜାଣିନି, ପଳେଇ ଆସି ଉପାସ ସେତେବେଳକୁ 2 ଦିନ ଧରିଲାଣି ଆସ୍ତେ ଆସ୍ତେ, କାରଣ ଗୋଟାଏ ଦିନ ରାତି ଯାଇ ପୁଣି ଦିନ ସନ୍ଧ୍ୟା ହେଇଗଲାଣି। ଏଇ ଅବସ୍ଥାରେ ସେ ରାସ୍ତାରେ ଗୋଟେ ମଦରଙ୍ଗ ବୋଲି ଗାଁ ଅଛି, ସେଠି ପହଞ୍ଚିଲି। ଜଣେ ଜଗନ୍ନାଥ ମହାପ୍ରଭୁ ଏଇ ସିଏ ହେଉଛନ୍ତି ଜୀବନ୍ତ ଦେବତା। ହଁ, ତାଙ୍କର ଲୀଳାକୁ କହିହେବ ନାହିଁ, ବାସ୍ତବରେ ଶବ୍ଦ ନାହିଁ। ଜଣେ ମୋତେ ଡାକି କହିଲେ ଆପଣ ଇଏ କାରୁଣ୍ୟରେ ଯାଆନ୍ତୁନି, ଟିକେ ଚୂଡ଼ା ଫୁଡ଼ା ଦିଟା ପାଇକିରି ଯାଆନ୍ତୁ। ସେ ଡାକିକିରି ଚୂଡ଼ା ଜଣେ ତାଙ୍କର ଘରେ ଦେଇ ଗୋଟେ ଜାଗାରେ କଦଳୀ ଚୂଡ଼ା ଟିକେ ଦେଇକି କହିଲେ ଆପଣ ଘରକୁ ଯିବେ, କିଛି କଥା ନାହିଁ, ଶ୍ରୀକ୍ଷେତ୍ର ଯିବେ, ଜଗନ୍ନାଥଙ୍କ ନାଁ ଧରିଛନ୍ତି, ଏତିକି ପାଇଯାଆନ୍ତୁ। ମୁଁ କହିଲି ଆରେ ଇଏ ଜଗନ୍ନାଥ ବ୍ୟତୀତ ଆଉ କେହି ନୁହଁ। ଶେଷ ପର୍ଯ୍ୟାୟରେ ଚାଲି ଚାଲି ଯେତେବେଳେ ଏ ଅଧମ ଶ୍ରୀକ୍ଷେତ୍ରରେ ପହଞ୍ଚିଲା, ଏଇ ମହାପ୍ରଭୁ ପତିତ ପାବନଙ୍କ ପାଖରେ ଆଗ ପ୍ରଭୁ ଯଦି ବଞ୍ଚିକିରି ଯାଏ ତାହେଲେ ଘରକୁ ତ ଯିବା ଦୂରର କଥା, ଆଗ ଆପଣଙ୍କ ପାଖେ ପହଞ୍ଚିବି। ପ୍ରଭୁଙ୍କର ପତିତ ପାବନକୁ ଦର୍ଶନ କଲା ବେଳକୁ ଜଣେ ସାମନ୍ତ ପୂଜା ପଣ୍ଡା ଗୋଟେ ଭୋଗ କରୁଥାନ୍ତି, ସର୍ପାମଣ ହିଁ ଗୋଟେ, ଯାହାକି ମହାପ୍ରଭୁଙ୍କର ପଣାଟି। ସେ ହଠାତ୍ ସେ ପଣାଟା ମହାପ୍ରଭୁଙ୍କୁ ଦେଖେଇଛନ୍ତି, ମତେ ଦେଖିନାହାନ୍ତି କିଏ ସେ କଣ, କହିଲେ ଧ ଏଇଟା। ମୁଁ ଆଶ୍ଚର୍ଯ୍ୟ ସେଇଠି, ମୁଁ କହିଲି ପ୍ରଭୁ ମାରି ଦେଇଥାନ୍ତୁ, ଏଠି ପଣା ମତେ ଦେଇକିରି କହୁଛୁ ଯା ବୋଲି। ଏଇ ହେଉଛନ୍ତି ଜୀବନ୍ତ ଦେବତା ଜଗନ୍ନାଥ ମହାପ୍ରଭୁ। ଏଇଭଳି ଭାବରେ ତ ପ୍ରତ୍ୟେକ ମୁହୂର୍ତ୍ତରେ ଅନେକ ଅନୁଭୂତି କ୍ଷେତ୍ରରେ ଅଛି, ଆମେ କଣ ଅନୁଭୂତି କଥା କହିବା। ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥଙ୍କ ବ୍ୟତୀତ ଇଏ କଳେବର ଯଦି ଆଜି ଅଛି ତାହେଲେ ତାଙ୍କ କୃପାରେ ଆଉ ଯେତିକି ଦିନ ଆମେ ରହିବୁ, ଇଏ ଅଧମ ବଞ୍ଚିଛି, ସେଇ ତାଙ୍କରି ନାମକୁ କେବଳ ସଦାବେଳେ ଟିକେ ତୁଣ୍ଡରେ ଆସୁ। ଦୋଳରେ ଗୋବିନ୍ଦ ଚାପରେ ମୋହନ ରଥେ ବାମନ ଗୋସାଇଁ, ମୂର୍ଖ ପଦ୍ମନାଭ ମୁକତି ପାଇଁକି ତିନି ରୂପ ମନା ସହି ଦେବାଧି ଦେବରାଜ ମଣିମାଙ୍କ ପାଖରେ। ଆଉ କଣ ବା ମୁଁ ଆପଣଙ୍କୁ କହିବି।
ଦୋଳେଶ୍ଚ ଦୋଳ ଗୋବିନ୍ଦଂ ଚାପେଶ୍ଚ ମଧୁସୂଦନಂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏଇ ଆପ୍ତ ବାକ୍ୟରେ ବିଶ୍ୱାସ ରଖି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା, ଯିଏ ମହାପ୍ରଭୁଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହୋଇ ଅଚଳା ଭକ୍ତି ରଖି ଅତୁଟ ବିଶ୍ୱାସ ରଖି ମହାପ୍ରଭୁଙ୍କର କରୁଣାପ୍ରାପ୍ତ ହେଲେ, ଆଉ ଯାହା ତାଙ୍କୁ ପୁଣି ନୂଆ ଜୀବନ ଦେଲା। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ, ଏଇ ନ୍ୟାୟରେ ପୁଣି ନୂଆ ଜୀବନ ଫେରି ପାଇ ମହାପ୍ରଭୁଙ୍କର ଶରଣ ଲୋଡ଼ିଲେ। ଶ୍ରୀ ପତିତ ପାବନଙ୍କୁ ଦର୍ଶନ କରି ଜଗତର ଶୁଭ ମନାସି ପୁଣି ତାଙ୍କରି ସେବାରେ ନିଜକୁ ନିୟୋଜିତ କଲେ। ଏହା ହିଁ ହେଉଛି ପରମ ଦୟାଳୁ, ପରମ କାରୁଣିକ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କୃପା, ଅପାର କରୁଣା। ଜୟ ଜୟ ଜଗନ୍ନାଥ।
ମନ୍ତ୍ର ଜାଣି ନାହିଁ, ତନ୍ତ୍ର ଜାଣି ନାହିଁ, ଜାଣିନି ପୂଜାର ବିଧି ବିଧାନ। ଧୂପ ଆଣି ନାହିଁ, ଦୀପ ଆଣି ନାହିଁ, ଆଣିନି ତୁଳସୀ ଫୁଲ ଚନ୍ଦନ। ଭକତର ବନ୍ଧୁ ଆହେ କୃପା ସିନ୍ଧୁ, ତୁମ ସାଥେ ମୋର ଭାବ ବନ୍ଧନ, ଭାବ ବନ୍ଧନ।
ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ରହିଥିବା ମହାର୍ଘ ସମ୍ପର୍କକୁ ଅନୁଭବରେ ଆଣନ୍ତୁ। ଜୟ ଜଗନ୍ନାଥ।
ଭାବ।